କଟକ ସହରର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କଟକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ମେୟର ସୁବାସ ସିଂ ଯୋଗ ଦେଇଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଳିଙ୍ଗ ଟିଭିର ଜୋନାଲ ହେଡ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଚାରଧାରାଟା ତ ସାର୍ଙ୍କର ବହୁତ ବଢ଼ିଆ। ଏଇଟା ତ ଆମେ ବି ଇଏ କରୁଛୁ, ସାହାଯ୍ୟ କରୁଛୁ, ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛୁ।
ପ୍ରତ୍ୟେକଟି କ୍ଷେତ୍ରରେ ଅନୁଭବ କରିବାକୁ ପଡ଼ିବ ଯେ ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟି ଭିତରେ ପରସ୍ପର ନିର୍ଭରଶୀଳ, ଆଉ ପ୍ରତ୍ୟେକଟି ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ନିର୍ଭର ହେବାକୁ ବାଧ୍ୟ। ବହୁତ ନୀଚ ସ୍ତରରେ ଅଛନ୍ତି, ଆର୍ଥିକ ସ୍ୱଚ୍ଛଳତା ତାଙ୍କ ପାଖରେ ନାହିଁ, ପଛୁଆ ବର୍ଗର, ତ ତାଙ୍କ ପାଇଁ ସବୁଠୁ ବ୍ୟବସ୍ଥା କ'ଣ ନା ଆମେ ଆଗକୁ ଆସିବା।
ସମାଜ ପାଇଁ କିଛି ଅବଦାନ ନ ଆଣିବା, ତାହେଲେ ସମାଜଟା ଆଗକୁ ଯାଇପାରିବ ନାହିଁ। ଯେତେ ଷ୍ଟ୍ରଙ୍ଗ ସରକାର ହଉ, ଯେତେ ଦକ୍ଷ ସରକାର ହଉ, ଆମେ ଯେଉଁ ପରିବେଶ ଦେଖୁଛେ, ଆମେ ଦୁଇଟା ଗଛ ଲଗେଇବାନି, ସମାଜ ପାଇଁ କିଛି ଦେଇକି ଯିବାନି? ଯେଉଁ ସରକାରୀ ଚାକିରି କରେ, ବେସରକାରୀ ଚାକିରି କରେ, କ'ଣ ନେଇକି ଘରକୁ ଆସିବ ଏଇଟା ଭାବିବ ଯଦି, ତାହେଲେ ସମାଜ ବିପର୍ଯ୍ୟସ୍ତ ହେଇଯିବ। ଆର୍ଟ ଅଫ୍ ଗିଭିଂ ଗୋଟେ ବଡ଼ ଫିଲୋସଫି। ଗୋଟେ ବ୍ୟକ୍ତି ଗୋଟେ ପୃଥିବୀରେ ଓଡ଼ିଶାର ପରିଚୟକୁ ବଢ଼ାଉଛନ୍ତି।
ଏଠି କେଉଁ ପାର୍ଟି ପଲିଟିକ୍ସ କିଛି ନାହିଁ। ଏଠି ଆମେ ଗୋଟେ ଆର୍ଟ ଅଫ୍ ଗିଭିଂ, ମାନେ ସାହାଯ୍ୟକାରୀକୁ ସାହାଯ୍ୟ କରିବା କି ନିଜ ପ୍ରତି ଗୋଟେ ଆର୍ଟ ରଖିବା, କାହାକୁ କିଛି ଦବା। କିଟ୍ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଆଉ ତାଙ୍କ ପ୍ରତି କୃତଜ୍ଞ ଜଣେଇବି ଯେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂଟା ସେ ପ୍ରତିଷ୍ଠା କରିଛନ୍ତି, ନିଶ୍ଚୟ ଆହୁରି ସଫଳ ମଣ୍ଡିତ ହେବ।
ସମସ୍ତେ ମାନେ ନିଜେ ଅନୁଭବ କଲେଣି ଯେ ନିଶ୍ଚିତ ଆମକୁ କିଛି ନା କିଛି ଦେବାକୁ ପଡ଼ିବ, ଆଇଦର ସୋସାଇଟିକି ହଉ, ଆପଣଙ୍କର ପିଲାମାନଙ୍କୁ ହଉ, ଗରିବଙ୍କୁ ହଉ, ଯାହାକୁ ପ୍ରତ୍ୟେକ ସ୍ତରରେ ଗୋଟେ ଦବାର କଳାଟା ରହିବା ନିହାତି ଦରକାର। ଆପଣ ଯେତେ ଦେବେ, ଆପଣ ଯେମିତି ଦେବେ ସେମିତି ପାଇବେ। ତେଣୁ ଏଥିରେ କିଛି କଥା ନାହିଁ। ମୁଁ ଅଶେଷ ଅଶେଷ ଧନ୍ୟ ନିଜକୁ ମଣୁଛି, ଯେହେତୁ ସାର୍ ମୋର ଅନରେବୁଲ୍ ଫାଉଣ୍ଡର କିଟ୍ ଆଣ୍ଡ କିସ୍ ମୋତେ ସୁଯୋଗ ଦେଇଥିଲେ। କଟକରେ ଆର୍ଟ ଅଫ୍ ଗିଭିଂକୁ ସୁଚାରୁ ରୂପରେ ସମ୍ପାଦିତ ହେଇଛି।